ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ମୁଁ ମାନସୀ, ଆପଣମାନଙ୍କୁ କୁକ୍ ୱିଥ୍ ମାନସୀରେ ବହୁତ ବହୁତ ସ୍ୱାଗତ। ଆଜି ଚାଲନ୍ତୁ ଶ୍ରାବଣ ମାସ ପାଇଁ ବିନା ପିଆଜ ରସୁଣର ଗୋଟେ ବଢ଼ିଆ ରେସିପି ଦେଖିନେବା। ଏଇଠି ଦେଖିକି ଆପଣମାନେ ତରକାରୀକୁ ନିଶ୍ଚୟ ଜାଣିପାରୁଥିବେ କେତେ ବଢ଼ିଆ ଟେଷ୍ଟି ଦେଖାଯାଉଛି। ତ ଚାଲନ୍ତୁ, ଏମିତି ଟେଷ୍ଟି ତରକାରୀ ଆପଣମାନେ କେମିତି ପ୍ରସ୍ତୁତ କରିବେ ଦେଖିନେବା। ଏଇଠି ରେସିପି ଦେଖିବା ପୂର୍ବରୁ ଆପଣମାନଙ୍କୁ ମୋର ଗୋଟିଏ ଅନୁରୋଧ, ରେସିପିଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ଯଦି ଆପଣଙ୍କୁ ଭଲ ଲାଗିଥାଏ, ତାହେଲେ ଗୋଟେ ଲାଇକ୍ କରନ୍ତୁ, ଫ୍ରେଣ୍ଡସ୍ ଏବଂ ରିଲେଟିଭ୍ମାନଙ୍କ ସହିତ ସେୟାର କରନ୍ତୁ। ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ତାହେଲେ ସବସ୍କ୍ରାଇବ୍ ନିଶ୍ଚୟ କରନ୍ତୁ। ଏଇଠି ପ୍ରଥମେ ମୁଁ ଗୋଟେ ଗ୍ୟାସ୍ ଅନ୍ କରି କରେଇ ବସାଇ ନେଇଛି। କରେଇରେ ରିଫାଇନ୍ ତେଲ ଦେଇଛି। ରିଫାଇନ୍ ତେଲ ଭଲ ଭାବରେ ଗରମ ହେଲା ପରେ ସେଥିରେ ଆଗରୁ କାଟି ରଖିଥିବା ଫୁଲକୋବିକୁ ଏମିତି ଦେଇଦେଇଛି। ଫୁଲକୋବି ମୁଁ ବଡ଼ ବଡ଼ ପିସ୍ରେ ଏଠି କାଟିଛି। ଏଠି ଫୁଲକୋବି ଜାଗାରେ ଆପଣମାନେ ପୋଟଳ ମଧ୍ୟ ନେଇପାରନ୍ତି। ଏବେ ତ ଫୁଲକୋବି ସିଜିନ୍ ନାହିଁ, କିନ୍ତୁ ଆମର ଏଠି ମିଳୁଛି ତ ମୁଁ ନେଇଛି। ଆପଣମାନଙ୍କୁ ଯଦି ମିଳୁନି, ତାହେଲେ ପୋଟଳ ନେଇପାରନ୍ତି। ଏଠି ଫୁଲକୋବିକୁ ଭଲ ଭାବରେ ତେଲରେ ଭାଜି ନେବା। ଏଠି ଫୁଲକୋବି ଭଲ ଭାବରେ ଭାଜି ହେଇଗଲାଣି ତେଲରେ। ଏବେ ବାହାର କରିଦେବା ତେଲରୁ। ଏବେ ଆମେ ଆଳୁ ମଧ୍ୟ ଛାଣି ନେବା। ସେଇ ସେମ୍ କରେଇରେ ଆଳୁକୁ ଦେଇଦେବା। ଆଳୁକୁ ଏଠି ମୁଁ ବଡ଼ ବଡ଼ ପିସ୍ରେ ଆଗରୁ କାଟିକି ଧୋଇ ରଖିଛି। ଏଠି ଆଳୁକୁ ଭାଜିଲା ବେଳେ ଗ୍ୟାସ୍ର ଫ୍ଲେମ୍କୁ ମୁଁ ଲୋ ରଖିଛି, କାରଣ ଏଇଠି ତେଲରେ ଭାଜିଲା ବେଳେ ଆଳୁ ସିଝି ମଧ୍ୟ ଯିବ। ଏଠି ତରକାରୀ ମୁଁ ଅଧିକା କ୍ୱାଣ୍ଟିଟିରେ ବନାଉଛି, ତ ସେଥିପାଇଁ ସବୁକୁ ଛାଣିକି ନେଇଛି ଅଲଗା ଅଲଗା। ଆପଣମାନେ ଯଦି କମ୍ ବନାଉଛନ୍ତି, ତାହେଲେ ଅଳ୍ପ ତେଲ ଦେଇକି ସବୁ ଏକାଥରକେ ଛାଣି ପାରନ୍ତି, କିମ୍ବା ତେଲ କମ୍ ଖାଇବାକୁ ଚାହୁଁଛନ୍ତି ତ ଅଳ୍ପ ତେଲ ଦେଇକି କରେଇରେ ଭାଜି ଦେଇପାରନ୍ତି। ଏଇଠି ପନିରକୁ ଛାଣିକି ଗରମ ପାଣିରେ ମୁଁ ଭିଜାଇ ଦେଇଛି। ଏବେ ମସଲା ବାଟି ନେବା। ମସଲା ପାଇଁ ଏଠି କିଛି ଚାରମଗଜ, କାଜୁ, ପୋସ୍ତ ନେଇଛି। ଏଠି 2ଟି ଟମାଟୋ, 4ଟି କଞ୍ଚା ଲଙ୍କା, ଖଣ୍ଡେ ଅଦା ଏମିତି ନେଇଛି। ବାଟି ନେବା ଅଲଗା ତାକୁ। ଦେଖନ୍ତୁ, ଏଠି କଞ୍ଚା ଲଙ୍କା, ଅଦା, ଟମାଟୋ ବାଟି ନେଇଛି। ଏବେ ସେଇ ସେମ୍ ଗ୍ରାଇଣ୍ଡିଙ୍ଗ ଜାର୍ରେ ଆମେ ଚାରମଗଜ, କାଜୁ ଏବଂ ପୋସ୍ତକୁ ଅଳ୍ପ ଟିକେ ପାଣି ଦେଇକି ଭଲ ଭାବରେ ବାଟି ନେବା। ଏବେ ଗ୍ୟାସ୍ରେ ଆଉ ଗୋଟିଏ କରେଇ ବସାଇ ନେବା। କରେଇ ଗରମ ହେଲେ ସେଥିରେ ରିଫାଇନ୍ ତେଲ ଦେଇଦେବା। ତେଲ ଗରମ ହେଇସାରିଲା ପରେ ସେଥିରେ କିଛି ଗୋଟା ମସଲା ଦେଇଦେବା। ଗୋଟା ମସଲା ଟିକେ ତେଲରେ ଭାଜି ହେଇସାରିଲା ପରେ ସେଥିରେ ଆଗରୁ ବାଟି ରଖିଥିବା ଅଦା, ଟମାଟୋ, କଞ୍ଚା ଲଙ୍କା ଦେଇଦେବା। ଏଇ ବଟା ମସଲାକୁ ତେଲରେ ଟିକେ ଅଳ୍ପ ସମୟ ପାଇଁ କଷି ନେବା। ଟିକେ କଷି ହେଇଗଲା ପରେ ସେଥିରେ ମୁଁ 1.5 ଚାମଚ ଦେଇଦେଇଛି ଜିରା, ଧନିଆ ଏବଂ ଶୁଖିଲା ଲଙ୍କା ଗୁଣ୍ଡ। ଏହାକୁ ମୁଁ ଘରେ ବନେଇଥିଲି, ତ ବହୁତ ବଢ଼ିଆ ବାସ୍ନା ଆସିବ। ୟାକୁ ମଧ୍ୟ ଟିକେ କଷି ନେବା। ଟିକେ କଷି ହେଇଗଲା ପରେ ସେଥିରେ ମୁଁ 1 ଚାମଚ କରି ପାଉଡ଼ର ଦେଇଦେଇଛି। କରି ପାଉଡ଼ର ଦେଇସାରିଲା ପରେ ଏଇଠି ତରକାରୀରେ ଭଲ କଲର୍ ଆଣିବା ପାଇଁ 1 ଚାମଚ କାଶ୍ମୀରୀ ଲାଲ ମିର୍ଚ ପାଉଡ଼ର ଦେଇଦେବା। ଅଳ୍ପ ଟିକେ ପାଣି ଦେଇକି ମସଲାକୁ ଆଉ ଥରେ ଭଲ ଭାବରେ କଷି ନେବା। ଏବେ ସେଥିରେ ହଳଦୀ ପାଉଡ଼ର ଦେଇଦେବା, ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ଆଉ ଟିକେ ଅଳ୍ପ ପାଣି ଦେଇକି ଆଉ ଥରେ କଷି ନେବା। ଏଠି ଆଗରୁ ବାଟି ରଖିଥିବା କାଜୁ ଚାରମଗଜ ପେଷ୍ଟକୁ ଦେଇଦେବା। କାଜୁ, ଚାରମଗଜ, ପୋସ୍ତ ପେଷ୍ଟ ଦେଇସାରିଲା ପରେ ଏମିତି 1ରୁ 2 ମିନିଟ୍ ପାଇଁକା ଏମିତି କଷିବା। ଅଳ୍ପ ସମୟ ପାଇଁ କଷିବା, କାରଣ ସାଧା ମସଲା ବେଶୀ କଷିଲେ ପିତା ଲାଗିବ। ତ ଏଇଠି ଆଗରୁ ଛାଣିକି ରଖିଥିବା ଆଳୁକୁ ଦେଇଦେବା। ଆଳୁ ଦେଇସାରିଲା ପରେ ଅଳ୍ପ ସମୟ ପାଇଁ ଆଳୁ ସହିତ ମସଲାକୁ କଷି ନେବା। ଆଳୁ ସହିତ ମସଲା ଅଳ୍ପ ସମୟ କଷି ସାରିଲା ପରେ ଏବେ ପାଣି ଦେଇଦେବା। ଏଠି ପାଣି ଦେଇ ସାରିଲା ପରେ ପାଣି ଟିକେ ଭଲ ଭାବରେ ଫୁଟିବା ପାଇଁ ଅପେକ୍ଷା କରିବା। ଏଠି ଦେଖନ୍ତୁ, ପାଣି ଫୁଟି ଆସିଲାଣି। ଏବେ ଆମେ ଆଗରୁ ଛାଣି ରଖିଥିବା ପନିରକୁ ଦେଇଦେବା ଏବଂ ତା ସହିତ ଫୁଲକୋବିକୁ ମଧ୍ୟ ଦେଇଦେବା। ପନିର, ଫୁଲକୋବି ଦେଇ ସାରିଲା ପରେ ତରକାରୀକୁ ଭଲ ଭାବରେ ଗୋଳେଇ ନେବା। ଗୋଳେଇ ସାରିଲା ପରେ ମୁଁ ଏଠି 5 ମିନିଟ୍ ପାଇଁ ଘୋଡ଼େଇ ନେଇଛି। ଯେହେତୁ ମୁଁ ଅଧିକା ଆଳୁ ଦେଇଥିଲି, ତ ଆଳୁ 90% ଛାଣିଲା ବେଳେ ସିଝିଯାଇଛି, ତ ମୁଁ 5 ମିନିଟ୍ ପାଇଁ ଘୋଡ଼େଇଛି। ଆପଣଙ୍କୁ ଅଧିକା ସମୟ ଲାଗିପାରେ। ଏଇଠି କଭର୍ ଦେଖନ୍ତୁ ବାହାର କରି ନେଇଛି। ତରକାରୀ କେତେ ବଢ଼ିଆ ଦେଖାଯାଉଛି। ଏଇଠି ଅଳ୍ପ ଗରମ ମସଲା ଦେଇଦେବା, ଅଳ୍ପ ଟିକେ କସୁରୀ ମେଥି ଏମିତି ଦେଇଦେବା। ତରକାରୀ ଭଲ ଭାବରେ ମିଶାଇ ନେବା। ଏଠି ତରକାରୀ ପ୍ରସ୍ତୁତ ହୋଇଯାଇଛି। ଆଜି ପାଇଁ ଆପଣମାନଙ୍କ ଠାରୁ ଏଇଠୁ ବିଦାୟ ନେଉଛି।
ପୁଣି ଆପଣମାନଙ୍କ ସହିତ ଦେଖାହେବ ଆଉ ଗୋଟିଏ ନୂଆ ରେସିପି ସହିତ। ସେ ପର୍ଯ୍ୟନ୍ତ ଆପଣମାନେ ଭଲରେ ଥାଆନ୍ତୁ, ସୁସ୍ଥ ଥାଆନ୍ତୁ। ରହିଲି, ନମସ୍କାର, ଜୟ ଜଗନ୍ନାଥ।